ପତ୍ନୀର ବିଚ୍ଛେଦ ହୋଇ ଆକୁଳ ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଣ ସାକ୍ଷାତ, ତାଠାରୁ ବୁଝିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ କଟାଇଲେ ଦିନ। ପତ୍ନୀର ସନ୍ଧାନେ ଚତୁର୍ଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ। ବହୁ ଗମନ।
ପୂର୍ବ ରାମ ନାମ ଶୁଣାଉଛ କାନନ ମଧ୍ୟେ। କିଏ ତୁମ୍ଭେ? ଶୀଘ୍ର ଆସ ମୋହର ସମ୍ମୁଖେ, ନଚେତ୍ ଅଭିଶାପ ଦେବି।
ଏବଚନ ଶୁଣୀହନୁ ଢ଼ାଳୁଓଲାଇଲା। ଏବଚନ ଶୁଣୀହନୁ ଢ଼ାଳୁଓଲାଇଲା। କରପତ୍ର